ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସଂଗରୋଧ କେନ୍ଦ୍ରରେ 16 ଜଣ ବ୍ୟକ୍ତିଙ୍କୁ 13 ଦିନ ଧରି ବାଧ୍ୟତାମୂଳକ ଭାବେ ରଖାଯାଇଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗଣ୍ଡେ ଖାଇବାକୁ ଦିଆଯାଉନି କି ବ୍ୟବହାର କରିବାକୁ କୌଣସି ଜିନିଷ ମିଳୁନି, ମାଗିଲେ ମିଳୁଛି ଧମକ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ପଞ୍ଚାୟତରେ ଥିବା ସୋରଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ। ସୋରଣ ଗ୍ରାମର ବେଣାଗାଡ଼ିଆ ସାହି ଗିରିଧାରୀ ସାହୁଙ୍କ ଜ୍ୱାଇଁଙ୍କ ମୃତ୍ୟୁ ପରେ ଡାକ୍ତର ମୃତକକୁ କରୋନା ପଜିଟିଭ୍ କହିଥିଲେ। ଏନେଇ ଚାରି ପରିବାରର 16 ଜଣ ମହିଳା ଓ ପୁରୁଷଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ତଥା କୋଭିଡ ନିୟମ ଅନୁଯାୟୀ ଚାରି ପରିବାରର 16 ଜଣ ସଦସ୍ୟ ସୋରଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ତେବେ ଆଜକୁ 13 ଦିନ ବିତି ଯାଇଥିଲେ ମଧ୍ୟ ସରପଞ୍ଚ ସେମାନଙ୍କୁ ଗଣ୍ଡେ ଖାଇବାକୁ ଦେଇନାହାନ୍ତି କି ବ୍ୟବହାର୍ଯ୍ୟ ପଦାର୍ଥ କିଛି ବି ଦେଇନାହାନ୍ତି। ମାଗିଲେ ମିଳୁଛି ଧମକ। 7 ଦିନ ରହିବାକୁ କହି 13 ଦିନ ବିତିଗଲେ ବି ସ୍ୱାବ୍ ଟେଷ୍ଟ କରାଯାଉନାହିଁ। ଏଠାରେ କହିବା କଥା, ନିଜର ସମ୍ପର୍କୀୟକୁ ହରାଇ ଦୁଃଖରେ ମ୍ରିୟମାଣ ଚାରି ପରିବାର ସଦସ୍ୟଙ୍କୁ ସଂଗରୋଧ କେନ୍ଦ୍ରରେ ରଖାଗଲା। ଏନେଇ ଉକ୍ତ ପଞ୍ଚାୟତର ସରପଞ୍ଚ ସୁଜାତା ବିଶ୍ୱାଳ ରୋକଠୋକ ମନା କରୁଛନ୍ତି, ସେମାନଙ୍କୁ କୌଣସି ସାହାଯ୍ୟ କରିବାକୁ ନିୟମ ନାହିଁ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଖାଇବାକୁ ଦେବାକୁ ନିୟମ ନାହିଁ, ସେମାନଙ୍କୁ ଏତେ ଦିନ ଧରି ଚାବି ପକାଇ ରଖିବାର ନିୟମ କେଉଁଠି ଲେଖା ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚଙ୍କୁ ଦେଇଥିବା ଜିଲ୍ଲାପାଳ କ୍ଷମତାକୁ ଖୋଲାଖୋଲି ଉଲ୍ଲଂଘନ କରି ବ୍ୟକ୍ତିଗତ ରାଗ ସୁଝାଉଛନ୍ତି ଏହି ସରପଞ୍ଚ, ଯାହାକୁ ନେଇ ଗ୍ରାମବାସୀ ମଧ୍ୟ ସରପଞ୍ଚଙ୍କୁ ବିରୋଧ କରିବା ସହ ଏହାର ବିଧିବଦ୍ଧ ତଦନ୍ତ ସହ ତୁରନ୍ତ ଏହି ପରିବାରର ବ୍ୟକ୍ତିଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଆମକୁ ଶୋଇବାକୁ ଜାଗା ନାହିଁ, ତଳେ ଶୋଉଛୁ, ଖାଇବାକୁ ନାହିଁ, ଗାଧେଇ ଗଲେ ହଇରାଣ, ପାଣି ବନ୍ଦ କରିଦେଉଛି, ଆମକୁ ବହୁତ ହଇରାଣ। ତଳେ ଶୋଉଛୁ, ଖାଇବା ପାଇଁ କିଛି ନାହିଁ। ହେଲେ ଏମିତି ହେଲେ ଆମେ କେମିତି ରହିବୁ? ଆମେ ଚାହୁଁଛୁ ଆମ ଫ୍ୟାମିଲି ଆମକୁ ଛାଡ଼ିଦେଉ ଘରକୁ, ଆମେ ଘରେ ରହିବୁ, ଆମେ ପ୍ରାଇମେରୀ
ଆଉ କଣ କଣ ସବୁ ଅସୁବିଧା? ଖାଇବା ପିଇବାକୁ ଦଉଛନ୍ତି ନା ଦଉନାହାନ୍ତି?
ନାଇଁ, କେହି ଦଉନାହାନ୍ତି। ଖାଇବାକୁ ଦବାରୁ ଆମେ କାହିଁକି ନାହିଁ କରିବୁ? ଯେବେ ତାଙ୍କେ ଆମକୁ ଖାଇବା ପିଇବା ଦବା ଅଭାବ, ତାଙ୍କର ଅଧିକାର ନାହିଁ, ସରପଞ୍ଚ ମନା କରୁଛି କହୁଛନ୍ତି, ଆଉ ଆମକୁ ଟ୍ରିଟମେଣ୍ଟ କରିବାକୁ କି ଅଧିକାର ଅଛି?
କିଛି ନାହିଁ, କିଛି ଅସୁବିଧା ସବୁ ଅଛି,
ଖାଇବା ଯେବେ ଖାଇବା ଅଭାବ, ଆମକୁ ସୁରକ୍ଷା ସୁବିଧା ନାହିଁ, ଶୋଇବା ପାଇଁ ଆମେ ତଳେ ଶୋଉଛୁ, ପାଣି ବନ୍ଦ କରୁଛନ୍ତି, ତାଙ୍କର କି ଅଧିକାର ଅଛି ଆମେ ଟେଷ୍ଟ କରିବା ପାଇଁ?
କିଛି ନାହିଁ।
ଯେବେ ସେତିକି ଚାହୁଁଛନ୍ତି, ଆମେ ହାତରେ ଆଣିକି ରାନ୍ଧୁଛୁ, ଆମେ ବାକି ବୁକା କରିକି, ଆମ ଘରେ କେହି ନାହାନ୍ତି ଆଉ।
ଏବେ ଘରେ ଆଉ କେହି ଦଉନାହାନ୍ତି।
ଯୋଡ଼େ ଛୋଟ ପିଲା ଅଛନ୍ତି, ସେମାନେ ଆଣିକି କୋଉଠି ବାକି କରିକି ଦଉଛନ୍ତି। କେତେ ଦିନ ଖାଇକି ଏଠି ପଡ଼ିଥିବୁ?
ବାକି ଦୋକାନୀ ଦଉନି। 7 ଦିନ ପାଇଁ କହିକି ଆମକୁ 12 ଦିନ ଯାକେ ରଖିଲେଣି, ମନ ଇଚ୍ଛା ରିପୋର୍ଟ ଦେଇ
ଟେଷ୍ଟ ହବ, ତମେ ତ ଗଭର୍ଣ୍ଣମେଣ୍ଟ ଆମକୁ ଗ୍ରହଣ କରୁନି, ଆମେ ଯିବୁ ଟେଷ୍ଟ ହବା ପାଇଁ?
ଏବେ 12 ଦିନ ହେଲାଣି, ଆମେ କହୁଛୁ ଯିବୁ ନାହିଁ।
ରୋଗୀ ନୁହଁ, ଆମେ କାହିଁ ଟେଷ୍ଟ ହବୁ?
ଆମେ ରୋଗୀ ନୁହଁ, ଟେଷ୍ଟ
ଥଣ୍ଡା ନାହିଁ, ଖାସ ନାହିଁ, ଜ୍ୱର ନାହିଁ, ଝାଡ଼ା ନାହିଁ।
ଆମର ଏପର୍ଯ୍ୟନ୍ତ କିଛି ବି ସୁବିଧା ନାହିଁ, ପଟି ଖଣ୍ଡେ ଦେଇନାହାନ୍ତି ଶୋଇବାକୁ।
ଆପଣଙ୍କର ଅସୁବିଧା ହେଉଛି ବୋଲି କାହାକୁ ଜଣେଇଥିଲେ କି?
ଅସୁବିଧା ହେଉଛି ବୋଲି ଯୋଉମାନେ ଦାୟିତ୍ୱ ନେଉଛନ୍ତି ତାଙ୍କୁ ବାରମ୍ବାର ଆମେ ଜଣେଇ ସାରିଲୁ, ସେ କୌଣସି କଥା ବୁଝୁନାହାନ୍ତି।
ତାଙ୍କର ଜଣେ ଡେଥ୍ ହେଇଯାଇଥିଲେ ହରିପୁର ପଞ୍ଚାୟତ ଛୋଟ୍ରାପୁରର। ସେ 16 ଜଣ ଯାକ ଗୋଟେ ଦିନ ଯାଇଥିଲେ ସେଇଠିକି। ସେଠିକି ଗଲା ପରେ ଆମର ଏମ୍ସ ଡକ୍ଟର ତାଙ୍କୁ କହିଲେ ଯେ ଯେହେତୁ ଡେଡ୍ ବଡି ଟେଷ୍ଟ ନ କଲା ଟିକେ ମୁଁ ଛାଡ଼ିବିନି। ଟେଷ୍ଟ କଲା ପରେ ତାଙ୍କର ପଜିଟିଭ ବାହାରିଲା। ପଜିଟିଭରେ ଡେଥ୍ ବୋଲି ତାଙ୍କ ସରପଞ୍ଚ ସବୁ ସିଲ୍ କରିଦେଲା ଯେ ଏଠିକି ଯୋଉ କୁଣିଆ ଆସିଛନ୍ତି ତାଙ୍କ ସରପଞ୍ଚ ନ ଜାଣିଲା ତିକ ମୁଁ ସେମାନଙ୍କୁ ଛାଡ଼ିବିନି। ତ ମୁଁ ଏମାନଙ୍କୁ ଆଣିକି କ୍ୱାରେଣ୍ଟାଇନରେ ରଖିଲି। ତାଙ୍କୁ ମୁଁ କହିଲି ଯେ ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ, ମୁଁ ବିଡିଓଙ୍କୁ ପଚାରିଛି, ତାପରେ ଆମର ଯିଏ ଅଛନ୍ତି ନୋଡାଲ ଅଫିସର ତାଙ୍କୁ ଆମେ ପଚାରିଛୁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଆମେ ତାଙ୍କୁ ତାଙ୍କର ଖାଇବା ଦେଇପାରିବୁନି।
ସେ ବଞ୍ଚିବେ କେମିତି? ଗୋଟେ ଜିନିଷ କୁହନ୍ତୁ, ଆପଣ ସ୍ଥାନୀୟ ପ୍ରଶାସନ।
ଶୁଣନ୍ତୁ, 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 ଯୋଉ ଖାଇବାକୁ ଦେବି ଜଣେ ଦି ଜଣ ହେଇଛନ୍ତି କି 16 ଜଣଙ୍କୁ ମୁଁ କୋଉଠୁ ଆଣିକି ଖାଇବାକୁ ଦେବି?
ତାହେଲେ ସେ ବଞ୍ଚିବେ କେମିତି ଯଦି ସ୍ଥାନୀୟ ଆପଣ ସରପଞ୍ଚ
ସିଏ ତାଙ୍କ ଶୁଣନ୍ତୁ, ଆପଣ ପଚାରି ପାରନ୍ତି, ଯାଇକି ବିଡିଓଙ୍କୁ ପଚାରି ପାରନ୍ତି। ଆପଣ ବିଡିଓଙ୍କୁ ପଚାରନ୍ତୁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଅଛି ଏଇ ସବୁ ଖାଇବାକୁ ଦବା ପାଇଁ, ସରପଞ୍ଚ କାହିଁକି ଦେଲେନି ଏଇଟା ପଚାରନ୍ତୁ। ମତେ ମୋ ଅଥରିଟି ମନା କରିଛନ୍ତି, ଯେହେତୁ ଆମେ ତାଙ୍କୁ ଦେଇପାରିବୁନି, ସେ ତାଙ୍କ ଘରୁ ଆଣିକି ଖାଇଛନ୍ତି।